ନମସ୍କାର, ମୁଁ ସୋମଲିନା S&S home food recipe ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଟି ହାଣ୍ଡି ଦେଶୀ ଚିକେନ୍ ଝୋଳ, ଯେଉଁଟାକି ଆମେ କମ୍ ମସଲା ଦେଇକି ବନେଇବା ଏବଂ ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏହିପରି ନିଶ୍ଚିତ ଥରେ ଟ୍ରାଏ କରିବେ ଘରେ ଦେଶୀ ଚିକେନ୍ ଝୋଳ, ଏବଂ ଏଇଟା ମାଟି ହାଣ୍ଡିରେ କରିବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ବଢ଼ିଯାଏ। ତେଣୁ ଆପଣ ଚେଷ୍ଟା କରିବେ ଏପରି ମାଟି ହାଣ୍ଡିରେ ବନେଇବା ପାଇଁ। ଆଜି ଆପଣଙ୍କୁ ମୁଁ ଏଇ ମାଟି ହାଣ୍ଡି ଚିକେନ୍ ତରକାରୀଟି ବହୁତ ସହଜ ଉପାୟରେ ବନେଇକି ଆପଣଙ୍କୁ ଦେଖେଇଛି ଏବଂ ସମ୍ପୂର୍ଣ୍ଣ ଅଲଗା ପ୍ରଣାଳୀରେ ମଧ୍ୟ ବନେଇଛି। ଏହା ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଏବଂ ବହୁତ କମ୍ ମସଲା ଦେଇ ମୁଁ ବନେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ଘରେ ମିଳିଯିବ। ତେଣୁ ଏ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଏବେ ଆମେ ଏଇ ଦେଶୀ ଚିକେନ୍ ଝୋଳର ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିବା ଏବଂ ତା'ର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ତରକାରୀ ପାଇଁ ପ୍ରଥମେ ଏଇଠି ମୁଁ 750 ଗ୍ରାମ ଦେଶୀ ଚିକେନ୍ ନେଇଛି, ଯେଉଁଟାକି ମୁଁ ସ୍କିନ୍ ସହିତ ନେଇଛି, ଯାହାଫଳରେ ତା ଟେଷ୍ଟ ବହୁତ ଭଲ ଆସେ। ଆପଣ ସ୍କିନ୍ କାଢ଼ିଦେଲେ ତା ଟେଷ୍ଟ ସେତେ ଭଲ ଆସିବନି ଯେତିକି ସ୍କିନ୍ ଥିଲେ ଆସେ। ଏବଂ ଏଠି 4ଟି ଆଳୁକୁ ମୁଁ ତାକୁ ଏପରି ଭାଜି ନେଇଛି କାଟିକି। ଏବେ ଆମେ ଚାଲନ୍ତୁ ଦେଖିନେବା ତାର କ'ଣ କ'ଣ ମସଲା ଆମକୁ ଦରକାର। ଏଇଠି ଆମେ ପ୍ରଥମେ ଦେଖିନେବା, ଏଇଠି ତେଜପତ୍ର ମୁଁ ନେଇଛି 2ରୁ 3ଟି ଏବଂ ଡାଲଚିନି ଆଉ 2ଟି ଗୁଜୁରାତି। ଏହାକୁ ଆମେ ଗୁଣ୍ଡ କରି ଶେଷରେ ଦେବା। ଆଉ ଏଇଠି ଗୋଟେ ବଡ଼ ଚାମଚ ଜିରା ଏବଂ ଧଣିଆର ପାଉଡ଼ରକୁ ମୁଁ ଆଗରୁ ପାଣିରେ ବତୁରେଇ ରଖିନେଇଛି। ଏଇଠି ମୁଁ ଭଜା ଜିରା ଏବଂ ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ଦେଇଛି। ଆଉ 3ଟି ବଡ଼ ପିଆଜକୁ ଏପରି ଲମ୍ବା ଲମ୍ବା କାଟିକି ରଖିନେଇଛି। ଆଉ ଗୋଟେ ଆମେ ନୂଆ ମସଲା ଦେବା, ଯେଉଁଟାକି ଆମେ ଅଦା ରସୁଣକୁ ଛେଚିକି ଦେବା, ଯାହାଫଳରେ ତା ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଚିକେନ୍ ପାଉଡ଼ର ଏବଂ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ରାଗ ଲଙ୍କା ଗୁଣ୍ଡ ଆମେ ଦେବା। ଏଇଠି କୁଟାର ରାଗ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣଙ୍କୁ ବଜାରରେ ଇଜିଲି ମିଳିଯିବ। ଲୁଣ ଆବଶ୍ୟକ ଅନୁସାରେ, ତେଲ 3 ବଡ଼ ଚାମଚ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଏଠି ହାଣ୍ଡିରେ, ମାଟି ହାଣ୍ଡିରେ ମୁଁ ତେଲ ଗରମ କରିନେଇଛି ଏବଂ ତେଜପତ୍ର ପକାଇ ନେଉଛି। ଆଉ ଏଇଥିରେ ମୁଁ ପିଆଜ ମଧ୍ୟ ଦେଇଦେଉଛି। ପିଆଜଟିକୁ ଆମେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ପିଆଜଟି ପୁରା ଗୋଲ୍ଡେନ୍ ହେଇ ଆସିଲାଣି। ଏହି ସମୟରେ ଆମେ ଦେଇଦେବା 3 ବଡ଼ ଚାମଚ ଅଦା ରସୁଣ ଛେଚା ଦେଇଦେବା। ଆମେ ତାକୁ ଭଲରେ ଆଗେ କଷି ନେବା। ଦେଖନ୍ତୁ, ମସଲା ଭାଜି ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଯାହାଫଳରେ ତା'ର ଭଲ କଲର୍ ଆସିବ। ପ୍ରଥମେ ଆମେ କାଶ୍ମୀର ଲଙ୍କାଗୁଣ୍ଡକୁ ଏପରି ମସଲା ସହିତ ଭାଜି ନେବା, ଯାହା ତା ଫ୍ଲେଭର୍ ଏବଂ କଲର୍ ମଧ୍ୟ ଭଲ ଆସିବ। ତାପରେ ଆମେ ଏଥିରେ ଦେବା ବତୁରେଇ ରଖିଥିବା ଜିରା ଏବଂ ଧଣିଆର ଗୁଣ୍ଡ, ଯେଉଁଟାକି ମୁଁ ଦେଇଛି ଏଇଠି ଗୋଟେ ବଡ଼ ଚାମଚ। ଆଉ ହଳଦୀ ଗୁଣ୍ଡ ଆମେ ଦେବା ଗୋଟେ ଛୋଟ ଚାମଚ। ଆଉ ରାଗ ଲଙ୍କା ଗୁଣ୍ଡ ଦେବା ଆମେ ଅଧା ଛୋଟ ଚାମଚ ଏବଂ ଚିକେନ୍ ମସଲା ମଧ୍ୟ ଆମେ ଦେବା ଏଇଠି ଅଧା ଛୋଟ ଚାମଚ। ଆଉ ଲୁଣ ଆମେ ଆବଶ୍ୟକ ଅନୁସାରେ ଦେବା, ଟେଷ୍ଟ ଅନୁସାରେ ଦେବା। ଏବେ ସବୁକୁ ଆମେ ଭଲ ଚାଲନ୍ତୁ କଷି ନେବା। ଦେଖନ୍ତୁ, ମସଲାଟି ମଧ୍ୟ ହାଲକା ଭାଜି ହେଇଗଲାଣି। ଏହି ସମୟରେ ଆମେ ଏଇଥିରେ ଆଉ ଥରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ପୁରା ଭଲରେ କଷିବା, ଯେପରି ମସଲାଟି ପୁରା ତେଲ ଛାଡ଼ିଯିବ ସେ ସମୟ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା ଭଲରେ। ଦେଖନ୍ତୁ, ମସଲାଟି ମଧ୍ୟ ଆମ କଷା ହେଲାଣି, ଏବେ କଷି ହେଇ ଆସିଲାଣି। ମସଲାଟି ପୁରା କଷି ହେଇସାରିଛି। ଏବେ ଆମେ ଦେବା ଏଥିରେ ଚିକେନକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ତାକୁ ଆଉ ଥରେ ଭଲରେ ମସଲା ସହିତ ତାକୁ ଗୋଳେଇ ନେବା, କଷି ନେବା ଏପରି ଖୋଲାରେ ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କଷିବେ, ନହେଲେ ତା ତଳେ ଲାଗିଯାଏ। ଦେଖନ୍ତୁ, ଏଇଟା ମସଲା ଆମର ପୁରା ମାଂସ ସହିତ ପୁରା ମିଶିଗଲାଣି ଏବଂ ଏଇପରି ଆମେ ଖୋଲାରେ ତାକୁ ଭଲରେ କଷୁଥିବା। ଏବେ ମଧ୍ୟ ଦେଖନ୍ତୁ, ଆମର ମିନିମମ୍ 10 ମିନିଟ୍ ହେଇସାରିଛି, ଚିକେନରୁ ପୁରା ପାଣି ବାହାରିସାରିଲାଣି। ଆମେ ଆକୁ ଏପରି ଖୋଲାରେ ହିଁ ସିମ୍ରେ କଷିବା। ଏବେ ଦେଖି ନିଅନ୍ତୁ, ଚିକେନ୍ ଅଧା ସିଝି ସାରିଲାଣି, ମିନିମମ୍ 20 ମିନିଟ୍ ହେଇଗଲାଣି।
ଏବେ ଚିକେନ୍ ଆମର ମଧ୍ୟ ପୁରା କଷି ହେଇଗଲାଣି। ଏହି ସମୟରେ ଆମେ ଦେବା ଏଥିରେ ଭାଜି ରଖିଥିବା ଆଳୁ ଦେଇଦେବା। ଆଳୁ ଦେଇ ତାକୁ ଆମେ ଆଉ 5 ମିନିଟ୍ ତାକୁ ଆମେ ଭଲରେ କଷି ନେବା। ଏହି ସମୟରେ ଆମେ ଦେଇଦେବା ଜିରା ଏବଂ ଲଙ୍କାର ଗୁଣ୍ଡ, ଯେଉଁଟାକି ମୁଁ ଦେଇଛି ଗୋଟେ ଛୋଟ ଚାମଚ। ଏବେ ଆମେ ଆକୁ ଭଲରେ କଷିବା, ଯାହାଫଳରେ ଆଳୁ ଭିତରେ ତାର ରସଟି ଭଲରେ ପଶିଯିବ। ଦେଖନ୍ତୁ କେତେ ସୁନ୍ଦର ଆମ ଚିକେନ୍ ଏବଂ ଆଳୁ ପୁରା କଷା ହେଇସାରିଛି। ଏହି ସମୟରେ ଆମେ ଏଥିରେ ଦେବା 4 ଏହିପରି ବଡ଼ କପ୍ ପାଣି ଆମେ ଦେଇଦେବା, ଯାହାଫଳରେ ଆମେ ଏଇଟା ଝୋଳ କରିବା, ଝୋଳ ରଖିବା। ଆପଣ ଯଦି କଷା ଚାହୁଁଥିବେ ତାହେଲେ ଅଳ୍ପ ପାଣି ଦେବେ। ତାକୁ ଏବେ ଭଲରେ ଆମେ ଏପରି ଗୋଳେଇ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଆଉ 20 ମିନିଟ୍ ଖଣ୍ଡେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 20 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ଆଳୁ ମଧ୍ୟ ଦେଖିନେବା ତା ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ସିଝି ସାରିଛି, ତାହା କେତେ ସୁନ୍ଦର ଭାଙ୍ଗି ମଧ୍ୟ ଯାଉଛି। ଆପଣ ଚାହିଁଲେ ଏତିକି ପାଣି ରଖିବେ, ନହେଲେ କଷା ମଧ୍ୟ କରିପାରିବେ। ମୁଁ ଯେପରି ଝୋଳ ରଖିଛି, ଆକୁ ଆମେ ଭାତ ସହିତ ଖାଇବା। ଏବେ ଆମ ତରକାରୀ ମଧ୍ୟ ପୁରା ରେଡ଼ି ହେଇସାରିଲାଣି। ଏହି ସମୟରେ ଆମେ ଦେବା ଏବେ ଡାଲଚିନି ଏବଂ ଗୁଜୁରାତିର ଗୁଣ୍ଡ। ଏଇ ମସଲା ଦେବା ଦ୍ୱାରା ଆପଣ ଜାଣିପାରିବେ ତା ଟେଷ୍ଟ ପୁରା ଅଲଗା, ଅନ୍ୟ ଚିକେନ୍ ତରକାରୀଟା ପୁରା ଅଲଗା। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଜାଗାରେ ସର୍ଭ କରିନେବା। ଆମ ଚିକେନ୍ ତରକାରୀ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଗୋଟେ ଜାଗାରେ କାଢ଼ି ସେଥିରେ ହାଲକା କଞ୍ଚା ଲଙ୍କା ତାକୁ ଗାର୍ନିସିଂ କରିନେଇଛି। ଆପଣ ଏଇ ଚିକେନ୍ ତରକାରୀକୁ ରୁଟି ସହିତ ଖାଇପାରିବେ କିମ୍ବା ଚକୁଳି ଆଉ ପ୍ଲେନ୍ ନର୍ମାଲ୍ ଭାତ ସହିତ ମଧ୍ୟ ଖାଇପାରିବେ। ଏହା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଏ ରେସିପିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ରେସିପି ସହିତ। Thank you.